ବାତ୍ୟା ଗଲା, ଓଡ଼ିଶା ଜଳିଲା। ପୁଣି ଅସହ୍ୟ ତାତି, ଆହୁରି ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା। 15 ତାରିଖରୁ 3 ଦିନ ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଭ୍ ସମ୍ଭାବନା ଅଛି। ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ଅଧିକ ରହିପାରେ। ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ କିମ୍ବା ଅଧିକ ରହିବ ବୋଲି ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟା ପାଇଁ ଗ୍ରୀଷ୍ମ ପ୍ରବାହ ଲାଗି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ସୋନପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଅନୁଗୁଳ, ଦେବଗଡ଼, ବୌଦ୍ଧ ଏବଂ ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 17 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 18 ଏବଂ 19 ତାରିଖ ପାଇଁ ଝଡ଼ ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 18 ତାରିଖ ପାଇଁ 16 ଜିଲ୍ଲା ଏବଂ 19 ତାରିଖ ପାଇଁ 12 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ପବନ ନେଇ ସତର୍କତା ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ସହିତ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ବାତ୍ୟା ଗଲା, କିନ୍ତୁ ଓଡ଼ିଶା ଏବେ ଜଳୁଛି। ଆଜି ତ ଅସହ୍ୟ ତାତି, ପ୍ରଫେସର ପଟ୍ଟନାୟକ।
ନମସ୍କାର। ହଁ, ବର୍ତ୍ତମାନ ତାତି ଆରମ୍ଭ ହବ ବର୍ତ୍ତମାନ। ଆଉ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ମୋଷ୍ଟଲି ତାତିଟା କନଫାଇନ ହେଇକି ରହିବାର ସମ୍ଭାବନା ରହୁଛି, କିନ୍ତୁ ଆମର ଏପଟେ ଉପକୂଳବର୍ତ୍ତୀ ଓଡ଼ିଶାରେ ଗୁଳୁଗୁଳି ସମସ୍ୟାଟା ଆକ୍ୟୁଟ ରହିବ। କିନ୍ତୁ 19 ତାରିଖରୁ ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟ ତାତି 41 42 ମଧ୍ୟ ହବାର ସମ୍ଭାବନା ଅଛି। ଆଉ ଏ ତାତିଟା କଣ୍ଟିନ୍ୟୁ କରିବ ମତେ ଲାଗୁଛି 24 ତାରିଖ ପର୍ଯ୍ୟନ୍ତ। ଉପକୂଳ, ଉତ୍ତର ଆଉ ପଶ୍ଚିମ ଓଡ଼ିଶାରେ ଇଣ୍ଟେନ୍ସ ତାତି ରହିବାର ସମ୍ଭାବନା ରହୁଛି। ଆଉ ଓଭରଅଲ ଓଡ଼ିଶା ଲାଗୁଛି ମେ ଏଣ୍ଡ ପର୍ଯ୍ୟନ୍ତ ତାତିରେ ରହିବ।
ସାର୍, ବର୍ତ୍ତମାନ ଅନେକ ଜିଲ୍ଲାକୁ ମଧ୍ୟ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ଆଭ୍ୟନ୍ତରୀଣରେ ଏହାର ମାତ୍ରା ଅଧିକ ଦେଖିବାକୁ ମିଳିପାରେ?
ଆଜ୍ଞା, ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ଯୋଉ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଆଉ ଛତିଶଗଡ଼, ସେଇ ଜିଲ୍ଲା ମାନେ ଯେମିତି ସମ୍ବଲପୁର, ବରଗଡ଼ ଆଉ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଏଇ ଜିଲ୍ଲା ମାନେ ବହୁତ ଖରାରେ ରହିବେ। ଆଉ ଧୀରେ ଧୀରେ ସେଇଟା 18 19 ଆଡ଼େ ଆମର ଢେଙ୍କାନାଳ, ଅନୁଗୁଳ, ଯାଜପୁର, କଟକ, ଖୋର୍ଦ୍ଧା ଆଡ଼େ ମଧ୍ୟ ବ୍ୟାପିବ। ମତେ ଲାଗୁଛି 19ରୁ ସେ ତାପମାତ୍ରା 41ରୁ 42 ତାପମାତ୍ରା ଉପକୂଳବର୍ତ୍ତୀ ଓଡ଼ିଶାରେ ବି ରହିବ। ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରବଳ ମାତ୍ରାରେ ଗୁଳୁଗୁଳି ସମସ୍ୟା ରହିବ, କାରଣ ଦକ୍ଷିଣ ପଶ୍ଚିମ ଦିଗରୁ ଟିକେ ବାୟୁ ଆସିବ ଆମର ବଙ୍ଗୋପସାଗର ଦେଇକି, ତେଣୁ ଗୁଳୁଗୁଳି ସମସ୍ୟାଟାକୁ ବି ଆକ୍ୟୁଟ କରିକି ରଖିବ।
ସେ ଏତେ ଭୟଙ୍କର ମାତ୍ରାରେ ଗ୍ରୀଷ୍ମ ପ୍ରବାହର କାରଣ କ'ଣ?
ମତେ ତ ଲାଗୁଛି ଯୋଉ ଏପ୍ରିଲ ମାସରେ ଗ୍ରୀଷ୍ମ ପ୍ରବାହ ହେଇଥିଲା, 11 ଏପ୍ରିଲ, 10ରୁ ଏପ୍ରିଲ 20, ସିଏ ତ ଗୋଟେ ଜଳବାୟୁର ଗୋଟେ ସମ୍ପୂର୍ଣ୍ଣ କ୍ଲିୟର ଇଣ୍ଡିକେସନ ଜଣା ପଡୁଥିଲା। କିନ୍ତୁ ଏଇ ଯୋଉ ମେ ମାସରେ ଯୋଉ ତାତିଟା ରହିବ, ସେ ତାତିଟା ମନସୁନ ବାୟୁକୁ ହେଲ୍ପ କରିବ, କାରଣ ମନସୁନର କିଛିଟା ଷ୍ଟ୍ରକ୍ଚର ବନିବା ଦରକାର ଉତ୍ତର ପଶ୍ଚିମ ଭାରତରେ, ରାଜସ୍ଥାନରେ, ଗୁଜୁରାଟରେ ସେ ଟିକେ ଟିକେ ବନିବ, ଆଉ ଯୋଉଟା ମନସୁନ ପାଇଁ ହେଲ୍ପ କରିବ। କିନ୍ତୁ ଲାଗୁଛି ଏ ବର୍ଷ ମେ ମାସରେ ବି ଟିକେ ଅତ୍ୟଧିକ ତାତି ରହିବ, କାରଣ ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରଭାବଟା ବହୁତ ଇଣ୍ଟେନ୍ସ ରହିବାର ସମ୍ଭାବନା ରହୁଛି। ତେଣୁ ତାତି କଣ୍ଟିନ୍ୟୁ କରିବ ଯେପର୍ଯ୍ୟନ୍ତ ମନସୁନ ଅନସେଟ୍ ନ ହେଇଛି।
ବର୍ତ୍ତମାନ ଆପଣ ଉପକୂଳରୁ ଉପାନ୍ତ ମଧ୍ୟ ସବୁଠି ମଧ୍ୟ ତାତିର ପ୍ରକୋପ। ସାର୍, 45 ଡିଗ୍ରୀ ମଧ୍ୟ ଟପିବ ତାତି?
ହଁ, ମୁଁ କହିବି 46 ଡିଗ୍ରୀ ମଧ୍ୟ ହେଇଯାଇପାରେ। 45 ଲାଗୁଛି, 42ରୁ 44 ମେଜରିଟି ଅଫ ଡିଷ୍ଟ୍ରିକ୍ଟରେ। ଆପଣ ପୁରା ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା କେବଳ ତାତିରୁ ମତେ ଲାଗୁଛି ଟିକେ ଆଶ୍ୱସ୍ତି ମିଳିବ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କୁ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି। ନହେଲେ ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା, ପଶ୍ଚିମ ଓଡ଼ିଶା ଇଣ୍ଟେନ୍ସ ତାତିରେ ରହିବ, 42ରୁ 44, ସ୍ଥାନେ ସ୍ଥାନେ 45, 46 ବି ହେଇଯାଇପାରେ। ଆଉ 18 ତାରିଖରୁ ସେଇଟା ଉପକୂଳବର୍ତ୍ତୀ ଓଡ଼ିଶାକୁ ବି ବ୍ୟାପିବ। ଆଉ ମତେ ଲାଗୁଛି 25 ତାରିଖ ପର୍ଯ୍ୟନ୍ତ ଇଣ୍ଟେନ୍ସ ତାତି ରହିବାର ସମ୍ଭାବନା ରହୁଛି। ଓଡ଼ିଶା ସହିତ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଉ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ମଧ୍ୟ ତାତିରେ ରହିବେ।
ସାର୍, ଦିନ ତାପମାତ୍ରା ମଧ୍ୟ ଇଏ ଯୋଉ ବୃଦ୍ଧି ପାଇବ 46 ଆପଣ କହିଲେ, ତାହେଲେ ଦିନ ତାପମାତ୍ରା ସାର୍?
ହଁ, ଏଇଟା ଦିନ ତାପମାତ୍ରା। ରାତି ତାପମାତ୍ରାରେ ବର୍ତ୍ତମାନ ବୃଦ୍ଧି ଲାଗୁନି, କିନ୍ତୁ ରାତି ତାପମାତ୍ରା ଯେମିତି ନର୍ମାଲ ରହେ ରହିବ। କିନ୍ତୁ ଏଇ ଯୋଉ ମେଜର ତାପମାତ୍ରାଟା ଲାଗୁଛି ଦିନ ତାପମାତ୍ରାର ହିଁ ଇମ୍ପାକ୍ଟ ରହିବ। ରାତି ତାପମାତ୍ରାରେ ମତେ ଲାଗୁଛି ବୃଦ୍ଧି ଘଟିବ, କିନ୍ତୁ ଏତେ ଇଣ୍ଟେନ୍ସ ରହିପାରେ। କିନ୍ତୁ ବୃଦ୍ଧି ରାତି ତାପମାତ୍ରାରେ ବି ରହିବ ଆମର ଯୋଉ ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ। କିନ୍ତୁ ଯୋଉ ଆକ୍ୟୁଟ ଅବସ୍ଥା ଦିନ ତାପମାତ୍ରାରେ ବି ରହିବ।
ରାତି ତାପମାତ୍ରା ମଡରେଟଲି ବଢିବ।
ସାର୍, ପାଗରେ ପରିବର୍ତ୍ତନ କେବେଠୁ ଅଛି ଆଶଙ୍କା?
ବର୍ତ୍ତମାନ ତ ଲାଗୁନି ପାଗରେ କିଛି ପରିବର୍ତ୍ତନ ହବ ବୋଲି। ମତେ ଲାଗୁଛି ମେ 25 26 ପରେ ଯଦି ମନସୁନର ବାୟୁ ଠିକ ଟାଇମରେ ଆସେ, ତାହେଲେ ଆମର ପାଗରେ ପରିବର୍ତ୍ତନ ହବାର ସମ୍ଭାବନା ଅଛି। କାଁ ଭାଁ କାଳବୈଶାଖୀ କୋଉଠି ରହିଯାଇପାରେ ସେ, କିନ୍ତୁ ବେଶୀ ପ୍ରଭାବଶାଳୀ ହବନି। ଆପଣଙ୍କୁ ଅତିରିକ୍ତ ଗରମରେ ରହିବାକୁ ପଡିବ ମତେ ଲାଗୁଛି ନେକ୍ସଟ 2 ୱିକ୍ ପର୍ଯ୍ୟନ୍ତ। ବର୍ତ୍ତମାନ 10 ଦିନ ନେଇକି ଚାଲନ୍ତୁ କି ଆକ୍ୟୁଟ ଗରମ ରହିବେ, 42ରୁ 44, ସ୍ଥାନେ ସ୍ଥାନେ 45 46। ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରବଳ ମାତ୍ରାରେ ଗୁଳୁଗୁଳି ସମସ୍ୟା ରହିବ। ଆଉ ଟିକେ ଗୁଳୁଗୁଳି ସମସ୍ୟା ଆମେ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟକୁ ବ୍ୟାପି ଯାଇପାରେ 18 19 ପରେ। ତେଣୁ ବର୍ତ୍ତମାନ ପାଗରେ ପରିବର୍ତ୍ତନର କିଛି ସୂଚନା ମିଳୁନି।
ସାର୍, ବର୍ତ୍ତମାନ ଇଏ ଲମ୍ବା ସମୟ ଧରି ମଧ୍ୟ ଚଳିତ ବର୍ଷ ଦେଖିବାକୁ ମିଳୁଛି କି ପାରଦ ଗୋଟିଏ ପଟେ ଅଧିକ ଉପରକୁ ଉଠିଛି ଏବଂ ଅନ୍ୟପଟେ ଲମ୍ବା ସମୟ ଧରି ଚଳିତ ଥର ଇଏ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳୁଛି କି?
ହଁ, ଲାଗୁଛି ଯେ ଗୋଟେ ପ୍ରକାର ଯଦି ଇଣ୍ଟେନ୍ସ ଖରା ହେଲା, ଏପ୍ରିଲ 10ରୁ ଏପ୍ରିଲ 20 ଖରା ହେଲା, ତାପରେ ଏପ୍ରିଲ 20ରୁ ଆମର ଟିକେ ପଶ୍ଚିମା ଝଡ଼ର ପ୍ରଭାବ ରହିଲା, ତାପରେ ଖରାର ମାତ୍ରା କମିଲା, ତାପରେ ବାତ୍ୟା ରହିଲା। ବାତ୍ୟା ରହିବା ଯୋଗୁଁ ଟିକେ ଟିକେ ମଏଶ୍ଚର, ଟିକେ ବାଦଲ ରହୁଥିଲା, ଟିକେ ସେଇଥିପାଇଁ କି ଆଶ୍ୱସ୍ତି ମିଳୁଥିଲା। ବର୍ତ୍ତମାନ ସେ କଣ୍ଡିସନ ନାହିଁ। ବର୍ତ୍ତମାନ କେବଳ ଉତ୍ତର ପଶ୍ଚିମ ଦିଗରୁ ବାୟୁ ପାଇବା, ତେଣୁ ଅତିରିକ୍ତ ଅସହ୍ୟ ଗରମ ଯୋଉଟା କହୁଛନ୍ତି, ସେଇ ଅବସ୍ଥାରେ ଆମେ ରହିବା। ମତେ ଲାଗୁଛି ଆଟଲିଷ୍ଟ 10ରୁ 11 ଦିନ ରହିବା, ତାପରେ ବି ରହିବା, କିନ୍ତୁ ତାପରେ କମି ଯାଇପାରେ।
ସେ ଚଳିତ ବର୍ଷ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା ଶୀତ ଋତୁରେ ମଧ୍ୟ। ଶୀତ ଋତୁର ଅବଧି ମଧ୍ୟ କମିଥିଲା, କିନ୍ତୁ ଖରା ଋତୁର ଏବେ ଅବଧି ମଧ୍ୟ ବଢୁଛି। ଅର୍ଥାତ୍ ଫେବୃଆରୀରେ ଯେତେବେଳେ ଖରା ଅନୁଭବ ହେଉଛି, ବର୍ତ୍ତମାନ ଇଏ ଅବଧି ମଧ୍ୟ ଆଗକୁ ବଢ଼ିପାରେ କି?
ହଁ, ଆମେ ଆଇଦର ଖରାରେ ରହୁଛୁ, ଅତିରିକ୍ତ ଖରାରେ, ନହେଲେ ବ୍ୟାକ୍ ଟୁ ବ୍ୟାକ୍ ପଶ୍ଚିମା ଝଡ଼ ରହିଲା, ଅତିରିକ୍ତ ବର୍ଷାରେ ରହୁଛୁ, ନହେଲେ ଶୀତ ନାହିଁ। ଆଉ ପ୍ରତିବର୍ଷ ମେ ମାସରେ ଗୋଟେ ବିପଜ୍ଜନକ ବାତ୍ୟା ସୃଷ୍ଟି ହଉଛି। ଆଉ ମନସୁନର ଏଥର ଦେଖିବା, ଏଥର ପୁଣି ଇଲିନୋର ପ୍ରଭାବ ଅଛି, ସେ ଗୋଟେ ମେଜର କନସର୍ନ ମନସୁନ ପାଇଁ କି। ଲାଗୁଛି ଇଲିନୋ ଟିକେ ଜଲ୍ଦି ହେଇଯାଇପାରେ ଜୁନରେ ପ୍ରଶାନ୍ତ ମହାସାଗରରେ। ତେଣୁ ମନସୁନର ଅନସେଟ ଉପରେ ବି ସମସ୍ତଙ୍କର ନଜର ରହିବ।
ସେ ଏଲିନୋର ପ୍ରଭାବ କେବେଠୁ ଦେଖିବାକୁ ମିଳିପାରେ?
ଏଲିନୋ ମତେ ଲାଗୁଛି ବର୍ତ୍ତମାନ ମଡେଲ ପ୍ରୋଜେକ୍ସନ ଦେଖିଲେ ଜୁନ, ଆଗରୁ ଲାଗୁଥିଲା ଜୁଲାଇ ଏଣ୍ଡ ଆଡେ, କିନ୍ତୁ ଅବିକା ଯୋଉ ମଡେଲ ପ୍ରୋଜେକ୍ସନ ଆସୁଛି, ଜୁନ ମଧ୍ୟ ଭାଗରେ ମଧ୍ୟ ଏଲିନୋ କଣ୍ଡିସନ ଆସିଯାଇପାରେ। ତେଣୁ ବହୁତ କ୍ରିଟିକାଲ ସିଚୁଏସନ ଆମ ମନସୁନ ପାଇଁ କି। ଦେଖିବା କଣ ହଉଛି। ଆମର ଆଇଓଡି ବି ହବାର ଅଛି। ତେଣୁ ବର୍ତ୍ତମାନ ତ ଆଟଲିଷ୍ଟ ଆପଣ 10ରୁ 12 ଦିନ ବହୁତ ଇଣ୍ଟେନ୍ସ ଖରା ଅବସ୍ଥାରେ ରହିବେ, ପ୍ରଚଣ୍ଡ ଖରା ହବ।
ତାତିରୁ ନିସ୍ତାର ନାହିଁ ସାର୍ ସାରା ଓଡ଼ିଶାରେ?
ନାଇଁ, ତାତିରୁ ନିସ୍ତାର ନାହିଁ। ଆପଣ ବର୍ତ୍ତମାନ ଅତିରିକ୍ତ ଖରାରେ ରହିବେ, ଗୁଳୁଗୁଳି ସମସ୍ୟା ରହିବେ। ସକାଳ ଟେମ୍ପରେଚର ବଢିବ, ରାତି ଟେମ୍ପରେଚର ବଢିବ। ଆଉ ଯାହା ମନସୁନ ଆସିଲେ ଯାହା ମେଜର ରିଲିଫ ମିଳିପାରିବ।
ସାର୍, ଗୋଟିଏ ଲମ୍ବା ଅବଧି ସାର୍, ଲାଷ୍ଟ ଆକ୍ସନ ନେବି। ବର୍ତ୍ତମାନ ସକାଳ 8ଟା ପରଠୁ ଅସହ୍ୟ ଖରା ଅନୁଭବ ହେଉଛି ଏବେ?
ନାଇଁ, ଇଏ ଆଜି ଆରମ୍ଭ ହେଲା, ଏଇଟା ହେଲା ଆଜି ହେଲା ଆରମ୍ଭ। ଆପଣ ବର୍ତ୍ତମାନ ଆଜିରୁ ଅତିରିକ୍ତ ଦେଖିବେ। ଆଉ 19, 18 19 ପରେ ଉପକୂଳବର୍ତ୍ତୀକୁ ସେ ବି ବ୍ୟାପିବ, ଆହୁରି ଖରା ହବ। 42 ଯୋଉ ଆମେ ଦେଖିଥିଲୁ ଏପ୍ରିଲ 10ରୁ 20, ଆଜି ଆରମ୍ଭ ହେଲା। ଆପଣ ନେଇକି ଚାଲନ୍ତୁ 24 ତାରିଖ, 9 ଦିନ ଅତ୍ୟଧିକ ଖରା ରହିବେ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରିଥିଲେ ବାବଦରେ। ତେବେ ଆଜିଠୁ ଅସହ୍ୟ ଖରା ହେଉଛି ଏବଂ ଏହା ପାଖାପାଖି 22 ତାରିଖ ପର୍ଯ୍ୟନ୍ତ ଏଭଳି ତାପମାତ୍ରାରେ କୌଣସି ପରିବର୍ତ୍ତନର ସମ୍ଭାବନା ହିଁ ନାହିଁ।